ଆମେ ଚାହୁଁଛୁ ଯେ ପାଣି ସୁବିଧା କଲେ ଟିକେ ଭଲ ହେବ। ଆଉ ପାଣି ନାହିଁ ଦୋଷରୁ ଏଠୁ ସେଠୁ ଖାଉଛେ ଆମେ, ରୋଗ ହେଇଯାଉଛି। ଏତିକି କମ୍ ବୟସରେ ଆଉ କିଡ଼ନୀ ଡିଫେକ୍ଟ ବାହାରୁଛି ମାନେ, ଆଉ ମାନେ ଆମେ ଦୋଷ ଦେଉଛେ ପାଣି ଉପରେ, ଆଉ ଏଠୁ ସେଠୁ ଖାଉଛେ ପାଣି।
ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ କପ୍ତିପଦା ବ୍ଲକ ଅଧୀନ ବଡ଼ଖଲଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମରେ ଏବେ ଅଜଣା ରୋଗର ଆତଙ୍କରେ ଆତଙ୍କିତ ହୋଇପଡ଼ିଛନ୍ତି ଗ୍ରାମବାସୀ। ତେବେ ଏହି ଗ୍ରାମଗୁଡ଼ିକରେ ଅଧିକ ଆଦିବାସୀ ପରିବାର ବସବାସ କରୁଥିବାରୁ ସେମାନେ ଦାରିଦ୍ର୍ୟତାର ସୀମାରେଖା ତଳେ ରହୁଛନ୍ତି। ତେଣୁ ସେମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିଲେ ବି ସଠିକ୍ ଭାବରେ ଚିକିତ୍ସା ସୁବିଧା ପାଉନଥିବାରୁ ଅନେକଙ୍କର ପ୍ରାଣ ଯାଉଛି। ତେବେ ଗ୍ରାମବାସୀମାନେ ତାଙ୍କ ଶରୀରର ବିଭିନ୍ନ ସମସ୍ୟାକୁ ନେଇ ଡାକ୍ତରକୁ ଦେଖାଇବାରୁ ସେମାନଙ୍କ ରକ୍ତ ନମୁନା ପରୀକ୍ଷାରୁ ଏହା କିଡନୀ ରୋଗ ବୋଲି ଜଣାପଡ଼ୁଛି।
ଲୋକଙ୍କର କିଡ଼ନୀ ଖରାପ ହେଉଛି, ମୁଣ୍ଡ ବୁଲଉଛି, ପେଟ ବଥା ହେଉଛି। ଆଉ ହସ୍ପିଟାଲ ଗଲାବେଳକୁ କହୁଛନ୍ତି ପାଣି ପିଇକି ଏମିତି ହେଉଛି ବୋଲି।
କିଏ ପାଣି ପିଉଛ?
ଏଇ ସେଲ ପାଣି।
ଏଇ ସୋଲାରଟା ଅଛି।
ହଁ, ସୋଲାର ପାଣି ତ ପିଇବାକୁ ସେମିତି କିଡ଼ନୀ ଖରାପ ହେଉଛି, ମୁଣ୍ଡ ବୁଲଉଛି, ପେଟ ବଥା ହେଉଛି।
ଗାଁରେ କେତେ ଲୋକଙ୍କ କିଡ଼ନୀ ଖରାପ ହେଇଛି ବର୍ତ୍ତମାନ ସୁଦ୍ଧା?
ଗାଁର ବର୍ତ୍ତମାନ ହେଉଛି, ହଁ, 12-13 ଜଣ ଲୋକଙ୍କର କିଡ଼ନୀ ଖରାପ ହେଇଛି। ଆଉ କେତେ ହସ୍ପିଟାଲ ଯାଇକି ରହିଛନ୍ତି।
ଆଉ ବର୍ଷେ ଭିତରେ କେତେ ମଲେଣି?
ବର୍ଷେ ଭିତରେ, ହଁ, 7-8 ଜଣ ଲୋକ ମଲେଣି।
ଆଚ୍ଛା।
ସେପଟେ ଗ୍ରାମରେ ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ଅଚଳ ହୋଇପଡ଼ିଥିବା ବେଳେ ଗ୍ରାମରେ ଥିବା ଟ୍ୟୁବୱେଲ୍ ଗୁଡ଼ିକରୁ ମଧ୍ୟ ବିଶୁଦ୍ଧ ପାଣି ବାହାରୁନାହିଁ। ଫଳରେ ଟ୍ୟୁବୱେଲ୍ର ସେହି ଅପରିଷ୍କାର ପାଣି ବା ନଦୀନାଳ ପାଣିକୁ ଆଣି ଗ୍ରାମବାସୀମାନେ ବ୍ୟବହାର କରୁଥିବାରୁ ଏହି ରୋଗ ବ୍ୟାପୁଥିବା ଗାଁ ଲୋକମାନେ କହିଛନ୍ତି।
ସମସ୍ୟା ଅଛି।
ସେ ନାଳ ନର୍ଦ୍ଦମାରୁ ପାଣି ଖାଉଛେ ଆଜ୍ଞା। ଆମର ତ ଆଉ ଏଠି କିଏ ଚେକ୍ ମେକ୍ କରୁଛି, କିଏ ଆସୁନାହାନ୍ତି, କିଛି ବୁଝାବୁଝି କରୁନାହାନ୍ତି।
ସରକାରଙ୍କୁ କ'ଣ ନିବେଦନ କରିବେ?
କ'ଣ ନିବେଦନ କରିବେ ଆଜ୍ଞା? କେଉଁ ସରକାର କିଏ ବୁଝି ଦେଉଛି ଆମକୁ? ପାଣି ସମସ୍ୟା ନା ଭଲ ମନ୍ଦ ଇତ୍ୟାଦି ଜିନିଷ କେତେ ବର୍ଷ ଥରେ ଅଧେ ଆସୁଛନ୍ତି, ଆଉ କିଏ କିଆଡ଼େ ଯାଉଛି ଆମେ ଆଉ କାମ।
ତେବେ ଗ୍ରାମବାସୀଙ୍କ ନିକଟରେ ଅର୍ଥ ସମ୍ବଳ ନଥିବାରୁ ସେମାନେ କଟକ କି ଭୁବନେଶ୍ୱର ଭଳି ବଡ଼ ଡାକ୍ତରଖାନାକୁ ଯାଇପାରୁନାହାନ୍ତି। ତେଣୁ ସେମାନେ କପ୍ତିପଦା ବା ଉଦଳା ନିକଟସ୍ଥ ଡାକ୍ତରଖାନାକୁ ଯାଇ କେବଳ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଚୁପ୍ ରହିବାକୁ ବାଧ୍ୟ ହେଉଛନ୍ତି। ଫଳରେ ଗତବର୍ଷଠାରୁ ଏହି ଗାଁଗୁଡ଼ିକରେ କିଡନୀ ରୋଗରେ ଆକ୍ରାନ୍ତ ହୋଇ 4ରୁ ଅଧିକ ପୁରୁଷ ମହିଳାମାନେ ମୃତ୍ୟୁବରଣ କରିଥିବା ବେଳେ 10ରୁ ଉର୍ଦ୍ଧ୍ୱ ଲୋକମାନେ ଆକ୍ରାନ୍ତ ଥିବା ଗ୍ରାମବାସୀମାନେ କହିଛନ୍ତି।
ଡକ୍ଟରଖାନା ନେଇଥିଲେ ଆଉ।
ସେ ପିଲାର ନାମ କ'ଣ?
କୁନି ମିଲାଣି।
କ'ଣ ହେଇଥିଲା? ବୟସ?
ବୟସ ହେଉଛି 35 ବର୍ଷ ଖଣ୍ଡେ।
କ'ଣ ହେଇଥିଲା?
ତାର କ'ଣ କିଡ଼ନୀ ଫେଲ୍ ବୋଲି କହୁଲେ।
ମାନେ କୋଉଠି ଟେଷ୍ଟ କରିଥିଲେ?
ହଁ।
କୋଉ ମେଡିକାଲ ଥିଲେ?
ଏଇ ଉଦଳାରୁ ବାରିପଦା।
ଉଦଳାରୁ ରେଫର ହେଇଥିଲେ ବାରିପଦାକୁ ନା?
ଆଜ୍ଞା।
ତେବେ ଗ୍ରାମବାସୀମାନଙ୍କ ଏପରି ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆମର ପ୍ରତିନିଧି ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର କମଳାକାନ୍ତ ନାୟକଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିବା ପରେ ସେ ସେହି ଗ୍ରାମଗୁଡ଼ିକୁ ଯାଇ ରୋଗୀଙ୍କୁ ଅନୁଧ୍ୟାନ କରିବା ସହିତ ସେମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଆଉ ରୋଗରେ ଆକ୍ରାନ୍ତ ଗ୍ରାମବାସୀଙ୍କ ନିକଟକୁ ତୁରନ୍ତ ଡାକ୍ତରୀ ଟିମ୍ ପଠାଇବା ସହିତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ଫିଲ୍ଡରେ ମେନଲି ଆମେ ଦେଖିଲୁ ଯେଉଁ ଆଦିବାସୀ ଶ୍ରେଣୀର ଆମର ଯେଉଁ ଭାଇମାନେ ରହିଛନ୍ତି, ସେମାନଙ୍କର କେତେ ଗୁଡ଼ାକ ରୋଗ ଦେଖିଲୁ। ସ୍ପେଶାଲି ସେମାନେ ରକ୍ତହୀନତାର ଶିକାର ହେଉଛନ୍ତି, ଆଉ ଗୋଟେ ହେଲା ମାଲନ୍ୟୁଟ୍ରିସନର ଶିକାର ହେଉଛନ୍ତି, ଆଉ ଗୋଟେ ହେଲା ତାଙ୍କର ଯେଉଁ ଖରାପ ଅଭ୍ୟାସ, ଆମର ଯେଉଁ ଆଲକୋହଲ ବା ହାଣ୍ଡିଆ ଅଭ୍ୟାସ ସେମାନେ କରିଛନ୍ତି, ତତ୍ଜନିତ ସେମାନଙ୍କର ଲିଭର ପ୍ରୋବ୍ଲେମ୍, କିଡ଼ନୀ ପ୍ରୋବ୍ଲେମ୍ ଏସବୁ ଆସୁଛି। ତା ଛଡ଼ା ଆମର ସାଧାରଣ ଭାବରେ ବର୍ତ୍ତମାନ ଯେମିତି ଡାଇବେଟିସ୍, ହାଇପରଟେନସନ୍ ଇଏ ରୋଗ ମଧ୍ୟ ତାଙ୍କ କ୍ଷେତ୍ରରେ ଦେଖାଦେଉଛି। କିଛି ଲୋକ ସେମାନେ କମ୍ ବୟସରେ ଏକ୍ସପାୟାର୍ଡ଼ କରିଛନ୍ତି, 40, 45, 50 ବର୍ଷ ଭିତରେ। ତାକୁ ଆମେ ତାଙ୍କର ପେପର ପ୍ରେସକ୍ରିପସନ୍ ଦେଖିଲୁ। ସେଥିରେ ମୁଖ୍ୟତଃ ସେମାନେ ରକ୍ତହୀନତାର ଶିକାର ହେଇଛନ୍ତି, ହାଇପରଟେନସନ୍ର ଶିକାର ହେଇଛନ୍ତି, ଡାଇବେଟିସ୍, ସିରୋସିସ୍ ଲିଭର, ଏଇଭଳି କେତେ ଗୁଡ଼ାକ ରୋଗର ଯେଉଁଟା ଜେନେରାଲ ଡିଜିଜେସ୍, ସେଥିରେ ଆଫେକ୍ଟେଡ଼ ହେଇକି ସେମାନେ ଡେଥ୍, ମୃତ୍ୟୁବରଣ କରିଛନ୍ତି। ଆଉ ମୁଁ କହିବି ସ୍ପେଶାଲି ଯଦି ତାଙ୍କ ଭିତରେ ମୋଟିଭେଟ୍ କରିକି ଆମେ ତାଙ୍କୁ ହାଣ୍ଡିଆ ବା ଆଲକୋହଲରୁ ଯଦି ତାଙ୍କୁ ଦୂରେଇ ପାରିବା, ତାହେଲେ ସେମାନଙ୍କର ଲଙ୍ଗଜିଭିଟି ଭଲ ବଢ଼ନ୍ତା। ନହେଲେ ଅକାଳରେ ସେମାନେ 45, 50, 40, ଏମିତି ଏପରିକି 35 ବର୍ଷ ଭିତରେ ଯୁବକ ମାନେ ମୃତ୍ୟୁବରଣ କରୁଛନ୍ତି। ସ୍ପେଶାଲି ମେଲ୍ ପର୍ସନ୍ସ ବେଶୀ ଏଥିରେ ଆଫେକ୍ଟେଡ଼ ହେଉଛନ୍ତି।
ଯଦି ଡାୟାଲିସିସ୍ ହେଲା, ଲୋକ ବଞ୍ଚିବା କଷ୍ଟ। ଡାୟାଲିସିସ୍
ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।